ମହିଳାଙ୍କୁ ସ୍ୱାବଲମ୍ବୀ। ନଡ଼ିଆ କତାରେ ବିଭିନ୍ନ ପ୍ରକାର ଘରର ସାଜସଜ୍ଜା ସାମଗ୍ରୀ ତିଆରି କରି ମହିଳାମାନେ ନିଜକୁ ସ୍ୱାବଲମ୍ବୀ କଲେଣି। ମହିଳାମାନେ ଘରର କାର୍ଯ୍ୟ କରିବା ସହିତ ପରିବାର ଚଳାଇବା ପାଇଁ ହେଲେଣି ସକ୍ଷମ, ଆଉ ପୁରୁଷଙ୍କଠାରୁ କମ୍ ନାହାନ୍ତି କେଉଁ ଗୁଣରେ। ଆସନ୍ତୁ ଦେଖିବା କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତ ରାଘବପୁର ଗ୍ରାମର ମହାଲକ୍ଷ୍ମୀ କତା କଣ୍ଡେଇ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ନଡ଼ିଆ କତାରେ ସୁନ୍ଦର ସୁନ୍ଦର ଘରର ସାଜସଜ୍ଜା, ଯେଉଁଥିରେ ରହିଛି ଗଛ, ଜଗନ୍ନାଥ, ଫୁଲଦାନୀ, ଚଢ଼େଇମାନଙ୍କ ବସା, କଳସ, ନଡ଼ିଆ ଭଳି ଅନେକ ସାମଗ୍ରୀ। ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର 15 ଜଣ ମହିଳା ଏକାଠି ହୋଇ ନଡ଼ିଆ କତାରେ ପ୍ରସ୍ତୁତ କରିଛନ୍ତି ଘର ସାଜସଜ୍ଜାର ବିଭିନ୍ନ ସାମଗ୍ରୀ। ସେମାନଙ୍କ ମନରେ ଏତେ ଉତ୍ସାହ, ନିଜର ଘର କାମ ସାରି ଦିନ 10 ଘଟିକାରୁ 4 ଘଟିକା ପର୍ଯ୍ୟନ୍ତ ଗୋଷ୍ଠୀରେ ସମୟ ଦେଇ କାମ ଶିଖିଥାନ୍ତି ଏହି ଗୋଷ୍ଠୀର ମହିଳାମାନେ। ନଡ଼ିଆ କତାରେ ବିଭିନ୍ନ ପ୍ରକାର ଗଛ, ଜଗନ୍ନାଥ, ଫୁଲଦାନୀ, ଚଢ଼େଇମାନଙ୍କ ବସା, କଳସ, ନଡ଼ିଆ ଭଳି ବିଭିନ୍ନ ପ୍ରକାର ଘରର ସାଜସଜ୍ଜା ଜିନିଷ। ପ୍ରଥମେ କଇଁଚି ସାହାଯ୍ୟରେ ନଡ଼ିଆ କତାକୁ କାଟି ବିଭିନ୍ନ ପ୍ରକାର ଆକୃତି କରି ସୂତାରେ ବାନ୍ଧି ଚୁମ୍କି ଏବଂ ତୁଳି ସାହାଯ୍ୟରେ ରଙ୍ଗ ବେରଙ୍ଗର ସୁସଜ୍ଜିତ କରିଥାନ୍ତି। ଏହି ହାତ ତିଆରି ନଡ଼ିଆ କତାର ସାମଗ୍ରୀ ବିଭିନ୍ନ ଷ୍ଟଲ ଓ ଦୋକାନ ଦେବା ସହ ଆଗାମୀ ଦିନରେ ସରକାରଙ୍କ ଓର୍ମା ଷ୍ଟଲରେ ଏହି ସାମଗ୍ରୀ ବିକିବାର ଲକ୍ଷ୍ୟ ରଖିଛନ୍ତି। ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ନଡ଼ିଆ କତାରେ ବିଭିନ୍ନ ପ୍ରକାର ଘର ସାଜସଜ୍ଜା ସାମଗ୍ରୀ ତିଆରି କରିବା ପାଇଁ ଅଭିଜ୍ଞ ଟ୍ରେନର ଦେଉଛନ୍ତି ପ୍ରଶିକ୍ଷଣ। କତାରେ ପ୍ରସ୍ତୁତ କରୁଥିବା ଘରକଣା ସାଜସଜ୍ଜା ପାଇଁ ସେମାନେ ଜଗତସିଂହପୁର ଓ ପୁରୀରୁ ଆଣିବାକୁ ପଡ଼ିଥାଏ। ସେସବୁକୁ ଯଦି ବ୍ଲକ ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ କମ୍ ମୂଲ୍ୟରେ ଯୋଗାଇ ଦିଆଯିବାର ବ୍ୟବସ୍ଥା କଲେ ବେଶ ଅଧିକା ଦି ପଇସା ରୋଜଗାର କରିପାରନ୍ତେ ବୋଲି ମହିଳାମାନେ କହିଛନ୍ତି। ସେସବୁକୁ ବିକ୍ରି କରିବା ପାଇଁ ବ୍ଲକ ସ୍ତରରେ ବ୍ୟବସ୍ଥା କରିବା ପାଇଁ ମହାଲକ୍ଷ୍ମୀ କତା କଣ୍ଡେଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଦାବି କରିଛନ୍ତି। ନଡ଼ିଆ କତାରେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ନିଜର ପରିଚୟ ସୃଷ୍ଟି
ମୋର ନାଁ ଜ୍ୟୋତ୍ସ୍ନାରାଣୀ ବେହେରା, ଗ୍ରୁପ୍ ନାଁ ମହାଲକ୍ଷ୍ମୀ SHG group. ଏଇଟା ଆମେ ତ 8 ଘଣ୍ଟା ଏ ନଡ଼ିଆ କତାରେ ସମୟ ଦେଉଛୁ, କିନ୍ତୁ ବଢ଼ି ପାମ୍ପଡ଼ ଯେତେବେଳେ ଆମେ ତିଆରି କରୁଥିଲୁ, ସେଇଟା ସବୁଦିନେ 2-2 ଘଣ୍ଟା ସକାଳୁ ବଢ଼ି ପାରି ଖରାରେ ଜଗିବା, ଶୁଖେଇବା ଆମକୁ ବହୁତ କଷ୍ଟ ହେଉଥିଲା। କିନ୍ତୁ ଏବେ ସେଇ ଯେଉଁ ବଢ଼ି ପାମ୍ପଡ଼ ଆଚାର ନେଇକି ଆମର ରେଣୁମାଳା ଦାସ ଜଣେ ଅଛନ୍ତି, ତାଙ୍କ ସାଙ୍ଗରେ ନେଇକି ଆମେ ଏ ବେପାର କରୁଥିଲୁ ସେଇ ଯେଉଁ ଗ୍ରୁପରୁ ନେଇକି। କିନ୍ତୁ ଏବେ ସେ କହିଲେ ଯେ ଏ ବେପାର ତୁମକୁ ବହୁତ ଇଏ ଲାଗୁଛି, କିନ୍ତୁ ଏଇ ନଡ଼ିଆ କତା ଆଡ଼୍ ପାଇଁ ସେ ସାର୍ଙ୍କୁ ଡକେଇଥିଲେ, ରେଣୁମାଳା ମ୍ୟାଡ଼ାମ୍। ସେ ଡକେଇବାରୁ ଆମ ତାଙ୍କ ସାହାଯ୍ୟରେ ସାର୍ ମ୍ୟାଡ଼ାମ୍ ଆସିକି ଆମକୁ, ଆମ ସରୋଜିନୀ ମ୍ୟାଡ଼ାମ୍ ଆଉ ସେ ସାର୍ ଅଛନ୍ତି, ସାର୍ ଆସିକି ଆମକୁ ଏ ତାର ସାହାଯ୍ୟ କରିବାରୁ ଆମେ ଏଇ ଟ୍ରେନିଂଟା ପାଇଲୁ। ଆଉ ଏଇ ଟ୍ରେନିଂ ଦ୍ୱାରା ଆମେ ପାଉଛୁ ବେନିଫିଟ୍ ପାଇବୁ କ'ଣ ନା, ଏଇ ଟ୍ରେନିଂ ଦ୍ୱାରା ଏଇଟା ସବୁ ଜିନିଷ ତିଆରି ହେଇଛି ନଡ଼ିଆ କତାରେ ବିଭିନ୍ନ ପ୍ରକାର ଜିନିଷ। ସେ ଜିନିଷକୁ ନେଇକି ଯାତ୍ରା ମେଳା ମହୋତ୍ସବରେ ଆମେ ସେଲିଂ କରିପାରିବୁ। ଆମେ ସରକାର କତିରେ ଅନୁରୋଧ କରୁଛୁ, ଯଦି ସବୁ ଯାତ୍ରା ମେଳା ଆଉ ଯେଉଁଠି ମହୋତ୍ସବ ହେଉଛି, ଆମକୁ ଚିଠି କରିଲେ ଆମେ ଯାଇକି ସହଜରେ ଏ ଜିନିଷ ସେଲିଂ କରିପାରିବୁ। ଆମେ ଆଶା ରଖିଛୁ ନିଶ୍ଚୟ ଏ କାମ ସରକାର ତରଫରୁ ଆମେ ପାଇବୁ। ଆଜ୍ଞା, ମେଟେରିଆଲ ତିଆରି ହେଇଛି, ଗୋଟେ ଜଗନ୍ନାଥ ହେଇଛି ଟଙ୍ଗେଇବା ପାଇଁ, ଡୋର ମାନେ ଟଙ୍ଗେଇବା ପାଇଁ, ସେଇଟା ବି ବହୁତ ଶୋ କରୁଛି। ସମସ୍ତେ ଦେଖିକି ସେଇଟା ପସନ୍ଦ କରୁଛନ୍ତି କି ଜଗନ୍ନାଥ ମହାପ୍ରଭୁ ଆମ ଦୁଆର ମୁହଁରେ କି ଯେଉଁଠି ଆମେ ଟଙ୍ଗେଇବା ଘରର ଶୋ ଜିନିଷ। ଆଉ ବିଭିନ୍ନ ପ୍ରକାର କଳସ ରହିଛି, ଲୋକ ବି ଚାହିଦା ଖୋଜୁଛନ୍ତି, କଳସଟା ଦୁଆର ମୁହଁରେ ବସେଇଲେ ସୁନ୍ଦର ଦେଖାଯିବ। ଗଛ ବି ଏମିତି ଘର ଶୋ ପାଇଁ ଟେବୁଲ ଫେବୁଲ ଉପରେ ଗଛ ରଖୁଛନ୍ତି, ବିଭିନ୍ନ କଲର ଗଛ ବି ଅଛି। ତାପରେ ଏଇ ଯୋଉ କାଗଜ ଯୋଉଠି ଟେବୁଲ ଫେବୁଲ ଉପରେ ସେଟା କଇଁଛ ବି ଆମର ତିଆରି ହେଇଛି, ସେଇଟା ବି ଷ୍ଟାଣ୍ଡ ଭଳିଆ କାଗଜ ନ ଉଡ଼ିବା ପାଇଁ ଏଇଟା ରଖିଲେ ବି ସେଇଟାର ଚାହିଦା ବହୁତ ରହିଛି। ବହୁତ ସୁନ୍ଦର ଜିନିଷ ବି ଆମେ ତିଆରି କରିଛୁ। ଏମିତି 80-90 ପ୍ରକାର ଜିନିଷ ତିଆରି ହେବାର ଅଛି। ଏବେ 15-20 ପ୍ରକାର ଜିନିଷ ବି ତିଆରି ସରିଗଲାଣି। ଏଇଟା ଏଇ ମେଟେରିଆଲ ଏଇ ଯେଉଁ ଆମର ନଡ଼ିଆ କତା ପୁରୀ, ଚନ୍ଦନପୁର, ଜଗତସିଂହପୁର ମଗା ହେଉଛି। ଆମକୁ ଟିକେ ବହୁତ ଦୂର ହେଉଛି। ଆମେ ଚାହୁଁଛୁ କି ଏ ବ୍ଲକ ଲେବୁଲରେ ଟିକେ ପାଖରେ ଯେତିକି ନଡ଼ିଆ କତା ମେଟେରିଆଲ ଆମକୁ ମିଳନ୍ତା, ଆମେ ଟିକେ ଆଉ ଟିକେ ଭଲ ସୁବିଧା ପାଆନ୍ତୁ। ମୁଁ ଆଗକୁ ଆଶା ରଖିଛି ଏ ଗ୍ରୁପର 15 ଜଣ ମେମ୍ବର ଆଉ ସ୍ୱାବଲମ୍ବୀ ହେବେ ସମସ୍ତେ। ଆଉ ଆଶା ରଖିଛି ଯେ ଏ ଜିନିଷ ଯେତେ ମେଳା ମହୋତ୍ସବ ଅଛନ୍ତି, ଆମେ ଚେଷ୍ଟା ହାତରେ କରିଛୁ, ଏ ମହୋତ୍ସବକୁ ନେଇକି ଯିବୁ, ନିଜେ ନିଜେ ସ୍ୱାବଲମ୍ବୀ ହେଇପାରିବୁ, ଅନ୍ୟମାନ ମାଆମାନଙ୍କୁ ବି ସ୍ୱାବଲମ୍ବୀ କରିବୁ।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ସରୋଜିନୀ ପଣ୍ଡା, ମୁଁ ଚନ୍ଦନପୁର ପୁରୀରୁ ଆସିଛି। ମୁଁ ତ ସରକାରଙ୍କ ସହାୟତାରେ ଆସିଛି। କଟକ ADH ଏଠିକି ପଠେଇଛନ୍ତି, ଜିଲ୍ଲା ଶିଳ୍ପ କେନ୍ଦ୍ର କଟକ ଏଠିକି ମୋତେ ପଠେଇଛନ୍ତି। ମହାଲକ୍ଷ୍ମୀ SHGରେ ମୁଁ MCM ଭାବେ କାମ କରୁଛି। 15 ଜଣ ମହିଳା ଏଠି କାମ କରୁଛନ୍ତି। ଅର୍ଥ ସହାୟତା ଡାଇରେକ୍ଟ ହ୍ୟାଣ୍ଡିକ୍ରାଫ୍ଟ ନୌତାଲା, ଭୁବନେଶ୍ୱର। ମହିଳାମାନେ ତ ବହୁତ ଆଗ୍ରହର ସହିତ କାମ କରୁଛନ୍ତି।
ଆଉ ଛୁଟି ଦିନମାନଙ୍କରେ ରାତିରେ ବି ସେମାନଙ୍କର ଆଗ୍ରହ ଏକାଗ୍ରତା ଦେଖି ମୋତେ ଖୁସି ଲାଗୁଛି। ଆଉ ଏମାନଙ୍କର ମୁଖ୍ୟତଃ ପୂର୍ବେ ସେମାନେ ନିଜ ହାତରୁ ଖର୍ଚ୍ଚ କରିକିରି ଆଚାର, ପାମ୍ପଡ଼, ବଡ଼ି ସବୁ କରୁଥିଲେ। ଏବେ ସରକାରଙ୍କ ସହାୟତାରେ ଯେଉଁ ଗୁଡ଼ାକ ପାଉଛନ୍ତି, ମେଟାଲ ହଉ, ଯାହା ବି ସବୁ ଜିନିଷ ପାଉଛନ୍ତି, ସେଥିରେ ତାଙ୍କର ଆଗ୍ରହ ବେଶୀ ଟିକେ ବଢ଼ିଯାଇଛି। ତେଣୁ ସେମାନେ କରି କେମିତି ଷ୍ଟଲ୍ ମାଧ୍ୟମରେ ତାକୁ ବିକ୍ରୟ କରିବେ କିମ୍ବା ବେପାରୀ ନେବେ, ଗୋଟେ ଦୋକାନର ବ୍ୟବସ୍ଥା ହେଲେ ତାଙ୍କୁ ବିକ୍ରି କରିବେ। ସମସ୍ତ ଏଡିଏଚ୍ ତ ବିଡ଼ିଓ ଆଉ ସିଡିପିଓ, ପିଡି, ସବୁ ମାନେ ସ୍ଥାନୀୟ ବିଧାୟକ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଏଇ ମହିଳା ଗ୍ରୁପକୁ ଟିକିଏ ନାକୁ ସାହାଯ୍ୟ ଆଉ ଶୁଭ ଦୃଷ୍ଟି ଦିଅନ୍ତୁ। ମୋର ତ 100 ଆଇଟମ୍ ଅଛି ସିଲାବସ୍ ମୁଁ ଗଭର୍ଣ୍ଣମେଣ୍ଟକୁ ଦେଇଛି। ତ ଏମାନଙ୍କୁ 60 ପ୍ରକାରର ଶିଖେଇବା ପାଇଁ ମୁଁ ଦେଇଛି। ତଥାପି 20 ପ୍ରକାର ଆଇଟମ୍ ଏଠି ଶିକ୍ଷା ହେଇସାରିଲାଣି, ଆଉ 3 ମାସ ଅଛି। ତାଙ୍କୁ ସବୁ ପ୍ରକାର ଆଇଟମ୍ ବି ମୁଁ କଭର କରିବାକୁ ଚେଷ୍ଟା କରୁଛି।
ନମସ୍କାର, ମୋ ନାଁ ହେଉଛି ସୀତା ବେହେରା। ଆମର ମହାଲକ୍ଷ୍ମୀ ଏସ୍ଏଚଜି ଗ୍ରୁପ୍। ଦିନକୁ 8 ଘଣ୍ଟା ଆମେ ଏଠି ସମୟ ଦେଉଛୁ। 10ଟା ଭିତରେ କାମ ସାରିକି ଆସୁଛୁ। ଆମ 1ଟାରେ ରିସେସ୍ ଅଛି, 1ଟାରୁ 2ଟା। ସେଇଠୁ 2ଟାରେ ଆସିକି 2ଟାରୁ 5ଟା ପୁଣି ଆମେ କାମ କରୁଛୁ। ଆମେ ଯେଉଁ ରେଣୁ ଯେଉଁ ଅଛନ୍ତି, ଆମର ଗ୍ରୁପ୍ ବୁଝାବୁଝି କରନ୍ତି, ସେ ଆମକୁ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ସେ ଆଣିକି ଆମକୁ ଯୋଗାଇ ଦେଇଛନ୍ତି। ଆମେ ଏକ ନଡ଼ିଆ ଗଛ କରିଛୁ, ଆଉ ଖଜୁରୀ ଗଛ କରିଛୁ, ଜଗନ୍ନାଥ ଫଟୋଚିତ୍ର କରିଛୁ, କଳସ କରିଛୁ, କଇଁଛ କରିଛୁ। ଜଗନ୍ନାଥ ଏବେ ଆମର କରୁଛୁ। ଏବେ ଜଗନ୍ନାଥ ବସା କରିଛୁ, ବାଇ ଚଢ଼େଇ ବସା କରିଛୁ, ଫୁଲ ଡାଲା ବି ଆମେ କରିଛୁ। ହଁ, ଏ ଜିନିଷର ଚାହିଦା ଅଛି, କିନ୍ତୁ ଆମେ ବିକ୍ରି ପାଇଁ ଯଦି ଆମକୁ ସରକାର କିଛି ସାହାଯ୍ୟ ସହଯୋଗ କରିବେ, ଆମ ଷ୍ଟଲ୍ ପକେଇକି ମହୋତ୍ସବରେ, ବାଲିଯାତ୍ରାରେ, ଆମର ଏଇଠି ହେବ ଉତ୍କଳ ଦିବସ, ସେଠି ଆମେ ବିକ୍ରି କରିବୁ। ଆମେ ପ୍ରଶାସନକୁ ନିବେଦନ କରୁଛୁ, ଆଉ ସାଲେପୁର ବଜାର ଉପରେ ଆମକୁ ଯଦି ଗୋଟେ ଦୋକାନ ଆମକୁ ଦିଅନ୍ତେ, ଆମେ ସେଇଠି ମାର୍କେଟିଂ କରିପାରନ୍ତୁ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।